ନିଯୁକ୍ତି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ବିଧାୟକ ଶଶିଭୂଷଣ ବେହେରା। ମୁଖ୍ୟମନ୍ତ୍ରୀଙ୍କର ପାଣ୍ଡିଆନଙ୍କ ଉପରେ ବିଶ୍ୱାସ ଅଛି। ବିଜେଡିରେ ଯୋଗଦେବା ନେଇ ବିଜେଡି ସୁପ୍ରିମୋ ନିଷ୍ପତ୍ତି ନେବେ। ସଚିବ ଭାବରେ ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଥିଲେ, ସେଥିପାଇଁ ବିରୋଧୀ ଅସହିଷ୍ଣୁ ହୋଇପଡ଼ିଥିବା କହିଛନ୍ତି ବିଜେଡି ବିଧାୟକ।
5T ଏକ ଆଧାର ଏବଂ ନବୀନ ଓଡ଼ିଶା ଏକ ଯୋଜନା ଏବଂ କାର୍ଯ୍ୟକ୍ରମ। ଏହି ଯୋଜନା ଆଉ କାର୍ଯ୍ୟକ୍ରମକୁ ଏହି ଆଧାର ଜରିଆରେ, 5T ଜରିଆରେ ସେ ସଫଳତାର ସହିତ ଏବଂ ଅତି ବେଗର ସହିତ କରୁଥିଲେ ଏବଂ ଯାହା ଓଡ଼ିଶାବାସୀଙ୍କ ପାଖରେ ତ୍ୱରିତ ପହଞ୍ଚୁଥିଲା। ତେଣୁ ସେଇ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀଙ୍କର ତାଙ୍କ ଉପରେ ଭରସା ଅଛି ଏବଂ ଅବସର ନେଲା ପରେ ତାଙ୍କୁ ଏଭଳି ଏକ ଦାୟିତ୍ୱ, ଯେଉଁ ଦାୟିତ୍ୱକୁ ସେ ନିର୍ବାହ କରି ଆସୁଥିଲେ, ତାକୁ ଆହୁରି ଅଧିକ ଭାବରେ ସୁରକ୍ଷାର ସହିତ ସେ କରିପାରିବେ, ଏହି ବିଶ୍ୱାସ ସହିତ ସେ ତାଙ୍କୁ ଏ ଦାୟିତ୍ୱ ଦେଇଛନ୍ତି। ବିଜେଡ଼ିରେ କିଏ ଯୋଗ ଦେବ ନ ଦେବ ତାହା କେବଳ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହିଁ ନିଷ୍ପତ୍ତି ନେବେ।